ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଟାଇମ୍ ହେଇଗଲାଣି ଆସି ରାତି 9:30। ଆଉ ଭାବୁଥିବେ ଏତେ ରାତିରେ କ'ଣ ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ହଁ ସାଙ୍ଗମାନେ, କ'ଣ କରିବି, ଏତେ ବିଜି ଭିତରେ ମୁଁ କିଛି ଭିଡ଼ିଓ ବି ଆପଣମାନଙ୍କୁ ଦେଇପାରୁନି ଟାଇମ୍ ଟେବୁଲରେ। ତ ଏବେ ମୋ ପୁଅ ଟିକେ ଶୋଇଲା। ମୋ ପୁଅ ପୁରା ଆସିଲା ଦିନରୁ ପ୍ରବଳ ଜୋରେ କାନ୍ଦୁଛି। ତ ଏବେ ଭିଡ଼ିଓ ଷ୍ଟାର୍ଟ କର। ଅଲରେଡ଼ି ଭିଡ଼ିଓ କାଲିଠୁ ଅଛି, କିନ୍ତୁ ଯେହେତୁ ଆପଣମାନଙ୍କ ସହିତ କଥା ହେବାର ଅଛି, ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବାର ଅଛି, ତ ସେଥିପାଇଁ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଏମିତି ହେଉଛି କଥା। ଆଜି ହେଉଛି ବିଜୟା ଦଶମୀ, ଦଶହରା। ତ ଏ ବର୍ଷ କୁଆଡ଼େ ଯାଇହେଲାନି, କାହିଁକିନା ଏତେ ଛୋଟ ଛୁଆକୁ ନେଇକି ବି କୁଆଡ଼େ ଯିବୁ? ଏଇ ଯେଉଁ ଛୁଆ 2 ମାସର 2.5 ମାସର ଛୋଟ ଛୁଆକୁ ନେଇକି କୁଆଡ଼େ ଯିବୁ? ତ ଯାଇ ହେଲାନି। ଆଉ କାଲି ତାଙ୍କର ଫାର୍ମ ପୂଜା ଥିଲା, ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିବାକୁ ପାଇବେ। ଆଜି ତାଙ୍କ କାଲି ତାଙ୍କର, ହଁ, କାଲି ତାଙ୍କର ଫାର୍ମ ପୂଜା ଥିଲା ନବମୀରେ। କାଲି ଫାର୍ମ ପୂଜା ସରିଲା ପରେ ଆଜି ତାଙ୍କର ଯେଉଁ ଶାଶୁ ଶ୍ୱଶୁର ନଣନ୍ଦଙ୍କ ରହୁଛନ୍ତି, ସେଠି ତାଙ୍କର ଆଉ ସବୁ ଭାଇମାନେ ଅଛନ୍ତି, ତାଙ୍କର ସବୁ ଗାଡ଼ି ସବୁ ଟ୍ରାନ୍ସପୋର୍ଟରେ ଲାଗିଛି। ସେ ଗାଡ଼ି ଗୁଡ଼ା ସବୁ ଆଜି ପୂଜା ହେଇକି ଖାଇବା ପିଇବା ସବୁ ହେଇଥିଲା। ଛୁଆମାନେ ସବୁ ଦିନରେ ସେଇଠି ପଳେଇଥିଲେ। ଆଜି ରୋଷେଇବାସ ବି କିଛି ନଥିଲା, ସେଇଠି ସବୁ ଖାଇବା ଆସିଥିଲା, ଆମେ ସବୁ ଖାଇଥିଲୁ। ଆଉ ଏମିତି କଥା, ଆଉ ଏଇ ହେଉଛି କଥା। ଆଉ ଆପଣମାନଙ୍କୁ କେବଳ ଏଇଠି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଇପାରୁନି, ଯେହେତୁ ଏଠି ନେଟୱାର୍କ ପ୍ରୋବ୍ଲେମ୍ ଆଗରୁ ଜାଣିଥିବେ। ଆଜି 4ଟା ବେଳେ ଯାଇଥିଲି, 2ଟା ରିଲ୍ସ ବନେଇ, ମାନେ ରିଲ୍ସ ବନେଇଲି। ସେତେବେଳେ ଭାବୁଥିଲି ବି ମୁଁ ଭିଡ଼ିଓ ଗୋଟେ ପୋଷ୍ଟ କରିଦେବା ପାଇଁ, କିନ୍ତୁ ମୁଁ କହିଲି ମୋ ପୁଅ କାନ୍ଦିଲା, ମୁଁ କହିଲି ନା, ଟାଇମ୍ ଦେଇହେବନି, ମୁଁ ଆଜି ରାତିରେ ଏଡ଼ିଟିଂ ବଗେରା କରିକି ରଖିଦେଇଥିବି ଆଉ କାଲି ସକାଳୁ ପୋଷ୍ଟ କରି। ପିଇଦେ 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 ସବୁ। ଆଉ ଏଡ଼ିଟିଂ ବଗେରା କରି ରଖିଦେଇଥିବି, କାଲି ସକାଳୁ ଆପଣମାନେ ଦେଖିବାକୁ ପାଇବେ। ତ କାଲି ନବମୀର ଆଜିର କିଛି କ୍ଲିପ୍ସ, ଫାର୍ମ ପୂଜା କେମିତି କ'ଣ ହେଇଥିଲା। ଆଉ ତାଙ୍କର ପ୍ରତ୍ୟେକ ବର୍ଷ ଫାର୍ମ ହିଁ ନବମୀରେ ହିଁ ପୂଜା ହୁଏ। ଆଉ ଯେଉଁ ଦୁର୍ଗା ଅଷ୍ଟମୀଠୁ ଭିଡ଼ିଓଟା ମୁଁ କରିକି ରଖିଥିଲି, ସେ କ୍ଲିପ୍ସ କିଛି, କାଲିର ଏଇ ନବମୀ ଏଇ ଫାର୍ମର କିଛି ଭିଡ଼ିଓ, ଏମିତି ସବୁ କିଛି କିଛି ରହିଯାଇଛି। ଆପଣମାନେ ଆଗକୁ ଆଗକୁ ନିହାତି ଦେଖିବେ। ମୁଁ ମାନେ ଆ ପରେ ଭିଡ଼ିଓ ଉପରେ ଲଗେଇଦେବି, ଆପଣମାନେ ନିହାତି ପରେ ପରେ ଦେଖିବେ। କେତେ କ'ଣ ଭାବିଥିଲି, ମୁଣ୍ଡ କିଛି ମୋର କାମ କରୁନି। ରାତି 9:30ରେ ବ୍ଲଗ୍ ଷ୍ଟାର୍ଟ କଲେ ଯାହା ହେଇଥିବ ଦିନ ଯାକର ହାଲତ ଆପଣମାନେ ବୁଝିପାରୁଥିବେ। ତ କାଲି, ହଁ, କାଲି ଯାଇଥାନ୍ତି ମଣ୍ଡପ ପାଖକୁ ରାତିରେ ଦେଖିବା ପାଇଁ ନବମୀ ଆଳତି। ତାଙ୍କର ସେଠି ଆଳତିଟା ହେଉଛି ଫେମସ୍, କାରଣ ତାଙ୍କର ଏଇ ମୋ ନଣନ୍ଦଘର ଗାଁରେ ଦୁର୍ଗା ପୂଜାରେ ଆଳତି, ମାନସିକ ଆଳତି ହୁଏ। ସେ କାଠିରେ ଯେଉଁ ଆମର ନଡ଼ିଆ ବାହୁଙ୍ଗା ଯେଉଁ କାଠି ପିଞ୍ଛ କୁହନ୍ତି, ସେ ପିଞ୍ଛରେ ତୁଳା ଗୁଡ଼ା ହେଇକି ଘିଅ ଭିତରେ ବୁଡ଼ା ହେଇକି 108 ଲେଖା ଆଳତି ମାନସିକରେ ଲୋକମାନେ ଦିଅନ୍ତି। ଯାହାର ଯେଉଁ ମାନସିକ ପୂରଣ ହେଲେ ସେମାନେ ସବୁ ଦିଅନ୍ତି। ସେଇ ଆଳତିଟା କାଲି ହେଇଥିଲା, ବହୁତ ଆଳତି କାଲି ହେଇଥିଲା, 40ଟା ଖଣ୍ଡେ ଆଳତି କାଲି ହେଇଥିଲା। ଯାଇଥାନ୍ତି ଦେଖିବା ପାଇଁ, କିନ୍ତୁ ବାହାରିଥିଲେ ଯାଇପାରିଲିନି, ଆପଣମାନେ ବୁଝିପାରୁଥିବେ। ତ ଯାଇପାରିଲିନି, ମନ ଦୁଃଖ ହେଲା। ମୁଁ କହିଲି ମାଆଙ୍କର ଇଚ୍ଛା ନାହିଁ, ଆଉ ତ ଛାଡ଼ନ୍ତୁ। ଆଉ ଲିନୁ ଆସିଛି ଭାରି ମୋ ପାଖକୁ ଏଠିକି, ସେଠି କେହି ତ ନାହାନ୍ତି। ମୁଁ କହିଲି ଏଇଠି ତ ସମସ୍ତେ, ଆଉ ପଳେଇବା ସେଇଠିକି, ବୁଲିବାଲିକି ପଳେଇବା ସମସ୍ତେ, କାରଣ ଶନିବାର ହେଉଛି ଗଜଲକ୍ଷ୍ମୀ ପୂଜା, ତା ପୂର୍ବରୁ ଆମେ ପଳେଇବୁ। ତ ଲିନୁ ବି ପଳେଇ ଆସିଛି। ଲିନୁ ମୋ ଭାଣେଜୀ କାଲି ବି ଦୁର୍ଗା ମଣ୍ଡପରେ ମାଆଙ୍କର କିଛି କିଛି କାମ ବି ସେମାନେ କରିଛନ୍ତି। ଏଇସବୁ ଯେଉଁ ମାନସିକ ବଳିତା ସବୁ ଘିଅରେ ସେମାନେ ସବୁ ବଳିକି ଦେଇ ଦେଇଥିବେ, ଖାଲି ଘିଅରେ ଏମାନେ ବୁଡ଼େଇକି ଦେବେ। ତ ସେଗୁଡ଼ା ସବୁ କାଲି ସେ କରିଥିଲେ। କିଛି କିଛି ଭିଡ଼ିଓ କ୍ଲିପ୍ସ ଆଣିଛନ୍ତି ମୋ ଭାଣିଜୀ ତାଙ୍କ ଫୋନରେ, ଆଡ଼୍ କରିଦେବେ, ଆପଣମାନେ ଦେଖିବେ। ଦେଖି ହେଲାନି ମାଆଙ୍କର ଆଳତିଟା, ମନ ଦୁଃଖ ଭାରି ହେଲା। ଏମିତି ହେଉଛି କଥା। ଦୁର୍ଗା ଅଷ୍ଟମୀ ଦିନ ତ ଅଷ୍ଟମୀ ଗଲା, କାଲି ତ ନବମୀ ଗଲା, ଆଜି ତ ହେଉଛି ବିଜୟା ଦଶମୀ। ମା ତ କାଲି ପାଣିକି ଯିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମା ବି କରନ୍ତୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ସେମିତି ରଖିଥାନ୍ତୁ। କ'ଣ କରିବା, ମାଆଙ୍କ ପାଖରେ ବହୁତ କିଛି ଥିଲା ଜଣେଇବା ପାଇଁ, କିନ୍ତୁ ଯାଇ ହେଲାନି। ଆଜି ବି ଆଉ ଗଲେନି। ଆଜି ବି ସେମାନେ ଯାଇଥିଲେ, ଲିନୁର ଆଉ ମୋ ଭାଣିଜୀର, ଯେଉଁ ଭାଣିଜୀର ଯାଇଥିଲେ, ବହୁତ ସାରା କାମ ସେଠି କରିକି ଆସିଛନ୍ତି। ଆମର ତ ଅଷ୍ଟମୀ ଦିନ ଅଷ୍ଟମୀ ହେଇଥିଲା। କାଲି ନଣନ୍ଦ ଘର ଷଷ୍ଠୀ ଦିନଠୁ ବେଲ ବରଣୀ ଦିନଠୁ ତାଙ୍କ ଘରେ ଅରୁଆ। ଆଉ ସେ ଦୁର୍ଗା ମଣ୍ଡପକୁ ତାଙ୍କ ଘରୁ ଯାଏ ମାଆଙ୍କର ଫଟୋ ଯେଉଁ ସେ ରଖିଥାନ୍ତି, ସେ ମଣ୍ଡପ ଉପରୁ ତାଙ୍କ ଘରୁ ଫଟୋ ଯାଇକି ପୂଜା ହୁଏ। ତ ସେଥିପାଇଁ କି ମଣ୍ଡପରେ ଯେମିତି ରୀତିନୀତିରେ ଖାଇକି ବାରଣ କରିକି ରୁହନ୍ତି, ତାଙ୍କ ଘରେ ବି ସେମିତି ରୁହନ୍ତି। ଏଇ ହେଉଛି କଥା। ଆଉ କେତେ କଥା ଭାବିଥିଲି, ଆଉ କିଛି ମନେ ହିଁ ପଡ଼ୁନି। ଯାହା ଭିଡ଼ିଓ ଅଛି କେବଳ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଳତି ଭିଡ଼ିଓ କାଲି ଆଣିଥିଲା ଦେଇ ଅଛି, ହଁ, ଆଳତି ଭିଡ଼ିଓ ଆଣିଛନ୍ତି। ପୁଅ ଏଠି ଶୋଇଛି। ନେହା ଡାର୍ଲିଂ, ସିଏ ଉଠୁ, ସିଏ ଉଠୁ। ଏଇଟା ହେଲା ତାଙ୍କର ସେକେଣ୍ଡ ମିରର। ଆସ ଆସ, ବାହାରୁ ଟିକେ। ହେ ହେ, ଗୋଡ଼ ନିଚେ ଡାଲ। ମାଙ୍କର ସେବା କରି କରି କାଲିଠୁ ହାଲତ ଖରାପ ହେଇଛି ଦି ଜଣ ଯାକ ବୁଝିଲେ। ଆସିକି ହେଇଗଲାଣି ଟାଇମ୍, ତ ଭିଡ଼ିଓଟାକୁ ଏଣ୍ଡ କରିଦେବା। ପୁଅ ଉଠିଲାଣି ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରିଦେଉଛି।
ପ୍ଲିଜ୍ କେହି ଭିଡ଼ିଓକୁ ସ୍କିପ୍ କରି ଦେଖିନି, ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏହା ହେଉଛି କଥା। ତାପରେ ପରେ ଯାହା କେତେ ସବୁ ଭିଡ଼ିଓରେ ଅଛି, ସେ ଭିଡ଼ିଓର କଥା ଗୁଡ଼ା କହିଦେଇଥିଲେ ହେଇଥାନ୍ତା। ମୋର ମନେ ହିଁ ନାହିଁ କ'ଣ କ'ଣ ସବୁ ଭିଡ଼ିଓରେ ମୁଁ ରଖିଛି। ହଁ, ଫାର୍ମ ପୂଜାରେ ମୋ ନଣନ୍ଦ ନଣଦେଇ କର୍ତ୍ତା କର୍ତ୍ତି ହେଇକି ବସିଥିଲେ। ତ ସେତେବେଳେ ବି ମୋ ପୁଅକୁ ଧରି ବସିଥିଲି। ସେ ଭିଡ଼ିଓ ବି ଟିକେ ଟିକେ ଯାହା ସବୁ ଆପଣ ଆଗକୁ ଦେଖିବା ପାଇଁ, କେବଳ ମୋ ପୁଅ ହିଁ କରିଛି, କେବଳ ମୁଁ ଟୋଟାଲ୍ ବି କରିପାରିଲିନି। ପୁଅ କାନ୍ଦିଲା, ତ ସାଇ ଯାହା ଯେମିତି କରିଛି। ତ ଉଠାନି, ଉଠେଇଲେ ସେ କାନ୍ଦିବ, ଉଠେଇଲେ କାନ୍ଦିବ। କ'ଣ ହେଇଛି କେଜାଣି, ଆଜି କାନ୍ଦୁଛି ଖାଲି, କେଁ କେଁ ହେଉଛି। ହେଇଲୋ, ତ ଇଆଡ଼େ ଇଆଡ଼େ କ୍ୟାମେରାରେ ସେ ଆସେ ନଙ୍ଗୁ ହେଇଛି, ସେ କ୍ୟାମେରା ଶୁଭିବନି। ଏ ହେଉଛି କଥା, ଆଉ କିଛି ନାହିଁ। ଆଜି ରିଲ୍ସ ଟିକେ କ'ଣ କରିଥାନ୍ତି, ଆଉ ଇଏ ସବୁ ପଳେଇଛନ୍ତି ଦି ଜଣ ଯାକ, ଲିନୁର ଆଉ ଗୁଡିର ପଳେଇଥିଲେ ସେ ନୂଆ ଘରକୁ। ପୁରା 10ଟା ବେଳୁ ବାହାରି ଗାଧେଇ ପାଧେଇ 10ଟା 11ଟା ବେଳୁ ବାହାରିକି ପଳେଇଥିଲେ। ଛୁଆମାନେ କେହି ବି ଘରେ ନଥିଲେ, ଖାଲି ଆମେ ଶାଶୁ ବୋହୂ ମୋ ନଣନ୍ଦ ଥିଲୁ, ଆଉ ସମସ୍ତେ ପଳେଇଥିଲେ, କେହି ନଥିଲେ। ତ କରିପାରିଲୁନି। କେବଳ ଏଠି ଏଇ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କର ହିଁ ପ୍ରୋବ୍ଲେମ୍, ଆଉ କିଛି ନାହିଁ। ଆପଣ ଏଠି ରିଲ୍ସ ଚାହିଁବେ, କିଏ ଫୋନ୍ କରୁଛନ୍ତି, ମୁଁ ମୋ ପାଖକୁ ଫୋନ୍ ହିଁ ଆସୁନି, କି ଆପଣମାନେ ହ୍ୱାଟ୍ସଆପ୍ରେ ଗୋଟେ କ'ଣ ଇଏ କରିବେ, କିଛି ନେଟୱାର୍କ ନଥିଲେ ଆପଣମାନେ ବୁଝିପାରୁଥିବେ ଯେ କ'ଣ ପ୍ରୋବ୍ଲେମ୍ ହୁଏ ଆଉ କ'ଣ ଅଧିକାଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଏଇ ପ୍ରୋବ୍ଲେମଟା ମୋ ସାଙ୍ଗରେ ଏଇଠି ହିଁ ହେଉଛି, ନେଟୱାର୍କ ନଥିଲେ ଯେଉଁ ପ୍ରୋବ୍ଲେମ୍ ସବୁ। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ କାମ କରୁଛି, ମୋର ତ ନେଟୱାର୍କ ନିହାତି ଦରକାର। ଯେ ନେଟୱାର୍କ ନଥିଲେ ମୁଁ ଆପଣମାନଙ୍କୁ କିଛି ବି ଅପଡ଼େଟ୍ ଦେଇପାରୁନି। ତ ଯାହା ଯେମିତି ଆପଣ ଗୋଟେ ଗୋଟେ ଭିଡ଼ିଓ ଏମିତି ଦେଖନ୍ତୁ। ମୁଁ ରେଗୁଲାର ଗଲେ ପୁଣି ମୋ ଶାଶୁ ଘରକୁ ମୁଁ ରେଗୁଲାର ଭିଡ଼ିଓ ପକେଇବି, ଆଉ କ'ଣ କରିବି? ଏଠି ତ ନେଟୱାର୍କ ପ୍ରୋବ୍ଲେମ୍। କେତେ କ'ଣ ଭାବିଥିଲି କହିବି ବୋଲି, ବହୁତ କଥା କିଛି ମନେ ହିଁ ପଡ଼ୁନି। କ୍ୟାମେରା ସାମ୍ନା ଆସିଲେ ଏତେ ଟାୟାର୍ଡ଼ ହେଇକି ରାତି 9ଟା 9:30ରେ ବ୍ଲଗ୍ ଷ୍ଟାର୍ଟ କଲେ ଯାହା ହୁଏ ହାଲତ ଦିନରେ ବହୁତ। ମୁଁ ଆଜି ଗାଧେଇଛି କେତେବେଳକୁ କହିଲି ସାଙ୍ଗମାନେ? 1:30 ବେଳକୁ ଗାଧେଇଛି। ପୁଅ ଟୋଟାଲ୍ ହିଁ ଛାଡ଼ିଲାନି। ମୁଁ 1:30 ବେଳକୁ ଗାଧେଇଛି, କିନ୍ତୁ ଗରମ ପାଣିରେ ହିଁ ଗାଧେଇଲି। 1:30ରେ ଗାଧେଇଲେ ପୁଅ କାହିଁ କେ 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 କୋଉ ହେଲା, ସେ ପୁଣି ପଛପଟକୁ ଆଣିବୁନି, ମୁଁ ପୁଣି ଭିଡ଼ିଓଟା କାଟିବାକୁ ପଡ଼ିବ ଜାଣିଛ। ଆଉ କେଁ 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 ହେଲା, ମୁଁ 1:30ରେ ଆଜି ଗାଧେଇଛି। ତ ହଉ, ଆପଣମାନେ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ଆଉ କେଉଁମାନେ ସବୁ ଦଶହରା ବୁଲି ଯାଇଥିବେ, ରାବଣ ପୋଡ଼ି ଦେଖିଛନ୍ତି, କିଏ କୋଉଠି କୋଉଠି ଦଶହରା ସବୁ ବୁଲିଗଲେ, ଏଇ ସେଠିକି ଆଣ୍ଟି କୋଉଠି କୋଉଠି ବୁଲିଗଲେ, ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। କଟକ, ଭୁବନେଶ୍ୱର, କାଲକାଟା, କିଏ କୋଉଠି ବି ହଉ, ଯୋଉଠି ଯିଏ ବୁଲି ଯାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଫୋନ୍ କରି ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଛି, ଆଗକୁ ଦେଖନ୍ତୁ। ମୋ ପୁଅ ଉଠିଲାଣି ନା, କାନ୍ଦିବ ଯଦି ପୁଣି ଭିଡ଼ିଓଟାକୁ ଏକରେ। ମୁଁ 4ଟା ବେଳେ ଭିଡ଼ିଓ ଷ୍ଟାର୍ଟ ହିଁ କରିଥିଲି, ସେ ଭିଡ଼ିଓରେ ମୋ ପୁଅ ପଳେଇ ଆସିଲା, ସାନ ପୁଅ, ସେଥିପାଇଁ ମୁଁ ଡିଲିଟ୍ କଲି। ହଉ ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଏ ଭିଡ଼ିଓ ଗଲା କାଲି ହେଇଯିବ। କାଲି ହେଉଛି ବୁଧବାର, କାଲି ଆପଣମାନେ ଦେଖିବାକୁ ପାଇବେ। ମୁଁ ରାତି ରାତି ଯାହା ବି ହଉ ତାକୁ ମାନେ ଏଡିଟିଂ କରିଦେବି, କିନ୍ତୁ ଅପଲୋଡ଼ ଲଗେଇବାକୁ ଗଲେ ଫୋନ୍ ଦେଇକି ପଠେଇବାକୁ ପଡ଼ିବ ସେ ବାହାରକୁ ଯାଇକି ସେ ଅପଲୋଡ଼ କରେ। ହଉ ସାଙ୍ଗମାନେ, ଭିଡ଼ିଓ ଅପଲୋଡ଼ କରନ୍ତୁ। ହଁ ସାଙ୍ଗମାନେ, ଆମେ ଚାଲୁ ଦୁର୍ଗାଷ୍ଟମୀ ପୂଜା କରିବାକୁ। ଯୋଉ ଏଇଠି ହେଇ ବୋଉ କହିଲେ ନାନା ଯାଇଛନ୍ତି ବାରିକି ମଟର ଲଗେଇବା ପାଇଁ, ଆମେ ଯାଉଛୁ ଦୁର୍ଗାଷ୍ଟମୀ ଭୋଗ ପୂଜା କରିକି ଆସୁ କଥା।
ଯା ଆସିବୁ, ଗୋଟେ କଥା କହିବି, ଯା ତୁ ଭଲରେ ଭଲରେ।
ହଁ ଯାଉଛି, ଚାଲ, ମୁଁ ଧରୁଛି ପୁଅକୁ, ଚାଲ।
ପକ୍କା ଅଛି, କାନ୍ଦୁଥିଲା ଜାଣି ଶୁଣିକି।
ସେ ତମକୁ ଦେଖି କାନ୍ଦିଲା, କହିଲା ଗୁଡି, ହଁ ମୁଁ ଚଉରା ମାଟି ମାରି ଦଉଛୁ।
ତ ଚଉରା ମାଟି ମାରୁନୁ।
କହିଲା ଗୁଡି ଭୋଗଟା ମୁଁ ନେଇ ଆସୁଛି, ଯାଇକି ପୂଜା କରି ପଳେଇ ଆସୁ, ମୁଁ କଥା ହଉଛି।
ତମେ ଭୋଗ ଆଣ। ତାକୁ ସୋରେଇକି ଧରିବ।
ସାଙ୍ଗମାନେ ଦେଖୁଥିବେ, ଆମର ପୂଜା ସରିଗଲାଣି, ଅଷ୍ଟମୀ ପୂଜା ଯେଉଁ ଓଷା କରିଥିଲୁ। ତ ମୁଁ ଏଇଠି ଯାଉଛି ସେ ମୋ ଭୋଗ ପସରା ଟାଣିବା ପାଇଁ, ଟିକେ ଚନ୍ଦନ ଲଗେଇବି। ଭାଇନା କହିଲେ ଜଲ୍ଦି ଜଲ୍ଦି ପଳେଇ ଆସ, ପୁଅ କାନ୍ଦୁଥିବ ବୋଲି। ତ ଆମେ ଫଟାଫଟ ପଳେଇ ଆସିଲୁ। ଆଉ ଟିକେ ଖାଲି ପୂଜା ମଣ୍ଡପଟାକୁ ଆପଣଙ୍କୁ ଭଲସେ ଦେଖେଇ। ସାଙ୍ଗମାନେ ଦେଖନ୍ତୁ, ଏଇଟା ନବମୀ ଦିନ ସକାଳେ ଫାର୍ମରେ କେମିତି ସବୁ ଫୁଲ ସଜାସଜି ହେଇଥିଲା। ଆଉ ଚଉରାଟା ଭାଇନା ସବୁ ଟୋଟାଲ ଉପରେ ଭାଇନା ହିଁ ଚଉରାର କଲର୍ଟା ଦେଇଛନ୍ତି। ଏଇଠି ଏତେ ସାରା ବାସନ ସବୁ ମଜା ହେଇଛି, ଯେହେତୁ ତାଙ୍କର ପୂଜାରେ ଲାଗିବ ଏସବୁ ବାସନ। ସବୁ ବାସନ କେମିତି ଚକାଚକ ହେଇକି ମଜା ହେଇକି ଥୁଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସେ କ୍ଲିପ୍ସଟା ବି ଆପଣଙ୍କୁ ଦେଖେଇଦେଲି। ଏଇଠି ଭାଇନା ଦେଇ ଦେଉଛନ୍ତି କଲର୍। ବାହାରେ ମାନେ କଦଳୀ ଗଛ ଦି ସାଇଡ଼୍ରେ ଦୁଇଟା ଦିଆହେଇଛି, ଯେହେତୁ ଶୁଭ। ଆଉ ଏଇଠି ଲିନୁ ପଳେଇ ଆସିଛି ପୁଅକୁ ଧରିକି, ଏପଟ ସେପଟ ହେଉଛି। ଆଉ ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସଜା ହେଇଛି ଫାର୍ମ, ଦେଖିପାରୁଥିବେ।
ଏଠି ପୂଜା ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୋ ନଣନ୍ଦ ନଣନ୍ଦୀ ପୂଜାରେ ବସିଛନ୍ତି, ଯେମିତି କହୁଥିଲି କର୍ତ୍ତା କର୍ତ୍ତି ହେଇକି। ତ ମୁଁ ଯାହା ଯେତିକି ପାରିଛି ଭିଡ଼ିଓ ସୁଟ୍ କରିଛି ଆଉ ମୋ ପୁଅ କରିଛି। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ପୂଜା ହେଉଛି, କେମିତି କ'ଣ ହେଉଛି, ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ବହୁତ ବହୁତ କ୍ଲିପ୍ସ ମୁଁ ଛାଡ଼ି ହିଁ ଦେଇଛି, ଆଉ ଏତେ ମାନେ ମୋର ମନେ ରଖି କରିବା ପାଇଁ ନଥିଲା। ପୁଅ ବି କାନ୍ଦୁଥିଲା। ଏଇଟା ତାଙ୍କ ଚଉରା, ଦେଖନ୍ତୁ ପାଖରୁ ଦେଖେଇ ଦେଉଛି। ଏଠି ଚଉରାରେ ଭୋଗ ଦିଆ ସାରିଲାଣି, ସୂର୍ଯ୍ୟଙ୍କୁ ଭୋଗ ଦିଆ ସାରିଲାଣି। ଏସଲା ଏଇଟା ଅଁଳା ଗଛ, ବେଲ ଗଛ, କଳା ଅପରାଜିତା, ଏଠି ସବୁ ବଢ଼ିଆ ସୁନ୍ଦର ଲାଗୁନି ସାଙ୍ଗମାନେ ଚଉରାଟା? ଆଜ୍ଞା, ସେଟା କରିଦେଇଛି ସବୁ। ଆମ ବୋଉ କହୁଛନ୍ତି ଉପର ଗୁଡ଼ା କରିଦେ। ଏଠି କଦଳୀ ଗଛ। ହଁ, ପଳେଇବା ପଳେଇବା ଘରକୁ। ବାହାର ବର୍ଷା ବି ଝିପି ଝିପି ପକଉଛି। ଏଇଠି ପୂଜା ସରିଲା ପରେ ସମସ୍ତଙ୍କୁ ଡକା ହେଲା ଆଳତି ନେବା ପାଇଁ। ମୁଁ ଦୌଡ଼ିକି ଆସିଲି ଆଳତି ନେବା ପାଇଁ। ଆଉ ଏଠି ଘର ଭିତରେ ଦେଖୁଥିବେ, ପୂଜାରେ ଘର ଭିତରଟା ପୁରା ଧୂଆଁ ହେଇଯାଇଛି। ତ ସମସ୍ତେ ଆମେ ଆଳତି ନେଇଗଲୁ ଟିକେ ଟିକେ। ଏଠି ମୋ ଭାଣିଜୀ ଆସିଲେ, ସମସ୍ତେ ଆଳତି ନେଇଗଲୁ। ଏଠି ମୁଁ ନାନାଙ୍କ ଶାଶୁକୁ ନମସ୍କାର କରୁଛି, ନାନାଙ୍କ ଖୁଡ଼ି ଶାଶୁକୁ ନମସ୍କାର କରୁଛି। ବାହାରେ ମୋ ଶାଶୁ ବି ବସିଥିଲେ, ତାଙ୍କୁ ନମସ୍କାର କଲି। ଯେହେତୁ ଏତେ ବଡ଼ ପୂଜାଟା, ବଡ଼ମାନଙ୍କର ଆଶୀର୍ବାଦ ନେବାଟା ନିହାତି ଦରକାର। ଏଇଠି ମୋ ଲିନୁ ବସିଛି ମୋ ପୁଅକୁ ଧରିକି। ଏଇଠି ଆମ ବୋଉ ଛିଡ଼ା ହେଇଛନ୍ତି। ଆମେ ସମସ୍ତେ ତାପରେ ଭିତରକୁ ଗଲୁ ପୁଷ୍ପାଞ୍ଜଳି ଦେବା ପାଇଁ। ନନା ଡାକିଲେ, ଯେହେତୁ ପୂଜା ସରିଗଲାଣି, ଆଳତି ନେଲା ପରେ କହିଲେ ଆସ ପୁଷ୍ପାଞ୍ଜଳି ନେବ, ଠାକୁରଙ୍କୁ ଦେବ। ତିନି ଥର ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଭିଡ଼ିଓଟା କେହି କରିପାରିଲେନି ନା, ସମସ୍ତେ ଆମେ ପୁଷ୍ପାଞ୍ଜଳି ଦେଉଥିଲୁ, କେହି କରିପାରିଲେନି। ସେ ଭିଡ଼ିଓଟା ମାନେ କ୍ୟାପଚର୍ କରିହେଲାନି, ବାସ୍ ସେତିକି। ବହୁତ ଲେଟ୍ରେ ଏ ବର୍ଷ ସାଙ୍ଗମାନେ ବହୁତ ଲେଟ୍ ହେଇଗଲା, କିନ୍ତୁ 3ଟା ଭିତରେ ପୂଜା ସରିଯାଏ, 3ଟା ହାର୍ଡ଼ଲି 4ଟା ମ୍ୟାକ୍ସିମମ୍। ଏ ବର୍ଷ କିନ୍ତୁ ବହୁତ ଲେଟ୍ ହେଇଗଲା, 5:30 6 ମାନେ 5:30 ବେଳକୁ ଟୋଟାଲ୍ ଉପରେ ମାନେ ସବୁ କାମ ହିଁ ସରିଲା। ଦେଖୁଥିବେ ସମସ୍ତେ ଫୁଲ ଧରିକି ରେଡ଼ି ହେଉଛୁ ଯାଇକି ମାନେ ପୁଷ୍ପାଞ୍ଜଳି ଦେବା ପାଇଁ। ପ୍ରଥମେ ଲଗେଇଦେଲେ ଚନ୍ଦନ ଟିକେ ଟିକେ ସମସ୍ତଙ୍କ ମୁଣ୍ଡରେ, ତାପରେ ନନାଙ୍କୁ ନମସ୍କାର ହେଇ ଦକ୍ଷିଣା ଟିକେ ଟିକେ ଦେଇଦେଲୁ। ତାପରେ ପୁଷ୍ପାଞ୍ଜଳି ପାଇଁ ରେଡ଼ି ହେଇଗଲୁ। ତାପରେ ନନା ଆମକୁ ଏତକ କାମ ସାରିଲା ପରେ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଗାଡ଼ି ପୂଜା ହୁଏ ତାଙ୍କର ଦଶମୀ ଦିନ। ଏଇସବୁ ଫାର୍ମ ପୂଜା ସରିଗଲା ପରେ ଲାଷ୍ଟକୁ ଥାଏ ଗାଡ଼ି ପୂଜା, ମାନେ ସ୍କୁଟି, ଏଇସବୁ ଟୁ ହ୍ୱିଲର ଗୁଡ଼ାକ ଏଇସବୁ ନନା ଚନ୍ଦନ ସିନ୍ଦୁର ଦେଇ ପୂଜା କରୁଛନ୍ତି। ଆଉ ଦଶମୀ ଦିନ ତାଙ୍କର ସବୁ ଯେଉଁ ସବୁ ବଡ଼ ବଡ଼ ଟ୍ରାନ୍ସପୋର୍ଟର ଯେଉଁ ଗାଡ଼ି ଲାଗିଛି, ସେଗୁଡ଼ା ସବୁ ଦଶମୀ ଦିନ ପୂଜା ହୁଏ। ଆଉ ଫାର୍ମରେ ଏଇସବୁ ଗାଡ଼ି, ଛୋଟ ମୋଟ ଗାଡ଼ି ପୂଜା ହୁଏ। ତ ଚାଲନ୍ତୁ, ଗାଡ଼ି ପୂଜା ସରିଲେ ପୂଜା ଶେଷ, ସନ୍ଧ୍ୟାରେ କ'ଣ ହେଉଛି ଦେଖିବା। ସବୁ ସରିଗଲା ସାଙ୍ଗମାନେ ପୂଜା ପୂଜି, ଦଶହରା ଯେଉଁ ନବମୀ ପୂଜା। ଏଠି ଦୁଆରେ ଦିଆହେଇଛି ଦୀପ, ଏଠି ଚଉରା ଦିଆହେଇଛି। ଚାଲନ୍ତୁ ଦେଖିବା ଠାକୁର ଘର କେମିତି କ'ଣ ହେଇଛି। ଏଇ ହୋମ ଫୋମ ସବୁ ସରିଯାଇଛି, ଘର ପୁରା ଛିନଛତ୍ର ହେଇ ପଡ଼ିଛି ଜାଣିଥିବେ। ଆଉ ତାଙ୍କର ପ୍ରତ୍ୟେକ ବର୍ଷ ଦଶହରାରେ ଠାକୁର ସବୁ ନୂଆ ବସ୍ତ୍ର ପିନ୍ଧନ୍ତି, ଘରେ ପୁରା ଭଲରେ ଏମିତି ହୋମ ହୁଏ, ସବୁ ହୁଏ, ତାପରେ ଗାଡ଼ି ପୂଜା ହୁଏ। ମେନ୍ ହେଉଛି ଏସବୁ ପାର୍ସଲ ଥୁଆ ହେଇଛି, ସବୁ ଯିବ। ଏଇଭଳିଆ ସବୁ ଠାକୁର ନୂଆ ବସ୍ତ୍ର ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିଲେ। ପଦ୍ମ ଫୁଲରେ ସବୁ ସଜା ହେଇଛନ୍ତି, ଯାହାର ସବୁ ପଦ୍ମ ଫୁଲ ଦରକାର ସେମାନେ। ଏଇଭଳିଆ ଘରର ହାଲତ। ମୁଁ ତ ପୁଅକୁ ଧରିକି ବସିଥିଲି, ମୁଁ କ'ଣ କରିବି ସାଙ୍ଗମାନେ, ମୁଁ ଭଲସେ ବି ସେୟାର କରିପାରିନି, ଯାହା ଯେମିତି ମୋ ପୁଅ କ'ଣ କେମିତି କରିଛି ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଏଠି ସବୁ ଏମିତି ଥୁଆ ହେଇଛି, ଘର ଯାକ ଛିନଛତ୍ର ପଡ଼ିଛି। ଆଉ ଦେଖିଥିଲି, ସେୟାର କରିଥିଲି। ହଉ ଯାଉଛି, କବାଟ ଦେଇଦେବା, ପୁଣି ଯିବୁ ମଣ୍ଡପ ଠିକ। ଆଜି ପୁରା ବଢ଼ିଆ ସେ ଆଳତି ହବ ଦୁର୍ଗା ମଣ୍ଡପ ପାଖରେ ଯିବୁ, ଟାଇମ୍ ହେଇଗଲା ଆସିକି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ମାଆଙ୍କ ପାଖରେ କେମିତି ଆଳତି ହେଉଛି। ଆଉ ମୁଁ ଯେମିତି କହିଥିଲି ମାନସିକ ଆଳତି, ତ ଯାହାର ଯାହା ସବୁ ଥାଏ ମାନସିକ ପୂରଣ ହେଇଗଲେ ସେ ସବୁ ଆଳତି ମାଆଙ୍କ ପାଖରେ ଯାଚିଥାନ୍ତି। ଏମିତି 40ଟା ଆଳତି ଥିଲା, ତ 40ଟା ଆଳତି ଏମିତି ମାନେ କରିବେ ନନାମାନେ। ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ମୁଁ ତାକୁ ମାନେ ଏମିତି ସ୍ପିଡ଼ ପକାଇ ଦେଇଛି। ଆଉ ଦେଖନ୍ତୁ ଅଲ୍ଟରନେଟ୍ ଅଲ୍ଟରନେଟ୍ କରିକି ମାନେ ନନାମାନେ ଆସିକି ଆଳତି କରୁଛନ୍ତି, କାରଣ ଜଣେ ଥୋଡ଼ି ନା ଏତେ ଗୁଡ଼ା ଆଳତି କରିପାରିବେନି। ଆଉ ଏଇଭଳିଆ କଥା। ଲୋକ ବି ବହୁତ ସାରା ଏଠି ହେଇଥିଲେ ଦେଖିବା ପାଇଁ। ମୁଁ ତ ଯାଇନଥିଲି, ମୋ ଭାଣିଜୀ ତାଙ୍କ ମୋବାଇଲରେ କ୍ଲିପ୍ସ ଆଣିଥିଲେ, ଭିଡ଼ିଓ କ୍ଲିପ୍ସ ମୋତେ ସେୟାର କରିଥିଲେ, ମୁଁ ଏଇଟା ଆପଣମାନଙ୍କ ପାଖକୁ ଦେଉଛି।
କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ମାଆଙ୍କ ଆଳତିଟା ସ୍ପେଶିଆଲ, ଝାଞ୍ଜ କୀର୍ତ୍ତନ ଢୋଲ ମୃଦଙ୍ଗରେ ଫାଟି ପଡ଼ୁଛି, ଘଣ୍ଟ ଶଙ୍ଖରେ ହୁଳହୁଳିରେ। ଆଉ ଦେଖନ୍ତୁ ମାଆଙ୍କୁ ଏଇଭଳିଆ ଆଳତି ତ ଦେଖିଲେ ପୁରା ପେଟ ପୁରିଯିବ। ଆଉ କେତେ ଲୋକ ଗଦା ହେଇକି ଦେଖୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ସାଙ୍ଗମାନେ ଆଜି ସକାଳର ଭିଡ଼ିଓ। ଆମେ ସମସ୍ତେ ବସି ଖଟି କରୁଥିଲୁ, ସମସ୍ତେ ଏକାଠି ଯେହେତୁ ହେଇଥିଲୁ। ମୋ ପୁଅକୁ ମୁଁ କହିଲି ଟିକେ ଭିଡ଼ିଓଟା କ୍ୟାପଚର୍ କରିନେ, ମୋ ପୁଅ ଏଇ ଭିଡ଼ିଓଟା କରିଦେଇଛି। ଆଉ ଲିନୁ, ମୁଁ, ମୋ ଭାଣିଜୀ, ମୋ ନଣନ୍ଦ ସକାଳୁ ବସିକି ଚା ଫା ପିଉଥିଲୁ, ଏଠି ବସିକି ଖଟି କରୁଥିଲୁ। ତ ଏଇଠି ପଳେଇ ଆସିଲା ଖରାବେଳେ ଲଞ୍ଚ ତାଙ୍କ ଘରୁ, ନଣନ୍ଦଙ୍କ ଶାଶୁ ଘରୁ। ଆଉ ଆସିଥିଲା ରାଇସ୍ ମାନେ ଭାତ, କ୍ଷୀରି, ଖଟା, ମିକ୍ସଚର୍ ଏସବୁ ଆସିଥିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ ଲାଇକ୍ କରିବା ଜମା ବି ଭୁଲିବେନି, କମେଣ୍ଟ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।